ପିରତି ମଧୁ ଚାଖିବାରେ ମୋ ପ୍ରିୟତମା ପ୍ରୀତି ପଲଙ୍କରେ ଝୁଲିବା।
ଆସ ପ୍ରିୟତମା ମୋ ପ୍ରିୟତମା ପ୍ରୀତି ପଲଙ୍କରେ ଝୁଲିବା।
ଆସ ପ୍ରିୟତମା ମୋ ପ୍ରିୟତମା ପ୍ରୀତି ପଲଙ୍କରେ ଝୁଲିବା।
ଆସ ଆସ ପ୍ରିୟତମା,
ଆରେ କାନ୍ଦୁଛୁ କଣ? ଆବେ କାନ୍ଦୁଛୁ କଣ?
ମୋ ପ୍ରିୟତମା
ଆବେ
ପ୍ରୀତି ପଲଙ୍କରେ।
ଆରେ
ଏଇଟା ଆମର ନିପୁଣ ରେ।
ମତେ ନି କହିଦେଲା ବେଲେ ଆଜକା ବିଶ୍ୱାସ କର,
ବେ ଏଇଟା ଆମର ନିପୁଣ ନେବ।
ମୋର କିଡନୀ ଦି ବାନ୍ଧିছে, ମୋର କିଡନୀ
କିଡନୀ ନି ଖାଇବ ଦିଲ।
ଦିଲ ଇଆଡ଼େ ଦିଶିବେ।
ହଉ, ଆଜି ମା ଶୁଭ ଯୋଗରେ ସୁବର୍ଣ୍ଣ ଆମେ କଲେ କଣ ମା? ରାଜା ଏବଂ ରାଣୀ ପ୍ରୀତିର ପଲଙ୍କରେ ଝୁଲି ଯାଉଛନ୍ତି। ମାନେ
ପିଲାଇ କିସ ଆଦେ।
ଠିକ ସେଇପରି ଯେ ମା ଶୁଭ ଯୋଗରେ ଶୁଭ ଲଗ୍ନରେ ରାଜା ଏବଂ ରାଣୀଙ୍କର ମିଳନ ହୋଇଗଲା।
ହଁ
ମା ମିଳନ ସତ୍ୟ ହୋଇଛ କଣ ବାବୁରେ?
ହଁ,
କିଛି ଦିନ ପରେ ମା ରାଜାଙ୍କ ରୋଷରୁ ରାଣୀ ମା ରହିଣ ଗର୍ଭବାସ, ଗର୍ଭବତୀ ମା ଆନନ୍ଦରେ ବଢୁଛି।
ଏ ମା, କାଁ ହେଲା ଗୋ ରାନୀ ମା?
ଗର୍ଭର ଲେଖଣ ଲେଖାଗଲା କେମିତି ବାବୁ?
ଦାଦା ଡୁମ୍।
କେମିତି? ନାରୀ କବି ହେଲେ ମା ଅପର୍ଣ୍ଣା ଦେବୀ।
ହଁ,
ବାବୁ ଲେଖନ୍ତି ଗୋଟିଏ ପଦ, ଗର୍ଭ ଲେଖଣ ମା ଦେଖାଗଲା କେମିତି?
ଆରମ୍ଭ କଲା।
ବାବୁ କେମିତି? ଆରେ ସମ୍ପର୍କେ ପତିର ଗର୍ଭ ଏ ଧ୍ୟାନେ ମହାଦେବୀ। ଦିନୁ ଦିଶିଲା ତନୁ ଏ ସୁକ୍ଷୀଣତା କଟିଟାର ପୃଥୁଳା ଦିଶିଲା। ଶାଢ଼ୀକୁ ଗନେ ପିନ୍ଧିଲେ କଠିଲା। ସ୍ୱର୍ଣ୍ଣେ ପାରଳମି ଶିଲା ପ୍ରାୟ ହେଲା କାନ୍ତି ହୋ
ଦିଲ।
ଶୋଇବାକୁ ବସୁ ଧାରେ ବଲାଇଲା ମତି ହୋ। ସମ୍ପର୍କେ ପତିର ଗର୍ଭ ଧ୍ୟାନେ ମହାଦେବୀ।
ବେଶ।
আর ସେଇଥିରୁ ଦିଶିଲା ତନୁ ଆନନ ଛବି। ଯୋଉଦିନଠୁ ମା ମାନେ ଗୋ ରାଜାଙ୍କ ରଥରୁ ରାଣୀ ରଖିଥିଲେ ଗର୍ଭବାସ, ସର୍ବାଙ୍ଗ ଦେହଟା ତାଙ୍କର ପାଣ୍ଡିଲ୍ୟ ବର୍ଣ୍ଣ ଦେଖାଗଲା।
ହଁ ହଁ
ଅବଶ୍ୟ ଏକ ମାସ ହେଇଯାଇଛି, 2 ମାସ ହେଲା, 3 ମାସ ହେଲା, ମା 4-5 ମାସ ହେବା ସମୟରେ ବାବୁରେ ପତି କହିଲେ ମୋ ଅଣ୍ଟା ଟିକେ ଶୁଖି ଯାଇ ପେଟ ମାନେ ଟିକେ ପୃଥୁଳ ହୋଇଯାଇଛି, ବା ଟିକେ ବଡ ହୋଇଗଲା ବି ତାଙ୍କର।
ହଁ, ମୋର ବେଲେ ବି ହେନ୍ତା ହେଇଥିଲା, ମୋର ବେଲେ ବି ହେନ୍ତା ହେଇଥିଲା।
କଣ
ଯେତେବେଲେ ମୁଇଁ ହେଇଥିଲି, ମୋର ହେଇଥିଲି ଡାଟା ଡୁମ୍
କାଣା ପାଇଥିଲୁ? କାଣା ହୋ?
ମାନେ?
ଗଣେଶ ବେମାର।
ଗର୍ଭବତୀ ଗୋ।
ହଁ ବେ, ହେବତୀ। ଯେତେବେଲେ ମୁଇଁ ହେବତୀ ହେଇଥିଲି, ମୋରଟା ବି ହେନ୍ତା ପେଟ ଫୁଲିଗଲା। ଇଏ ବୁଆ ପୁଟୁସ ପୁଟୁସ ଲାଗିଯାଏ ଗୋ, ବିଶ୍ୱାସ କର। ଇଏ ବୁଆ ବସଲେ ବସବାର ଲାଗି ମନ ଲାଗେ, ଯେତେବେଲେ ଖଟା ଶୋଇବେ ବେଲେ ଖଟା ମନ ଲାଗେ। ଇଏ ବା ତଲେ ଉଣ୍ଡିବାର ଲାଗି ମନ ଲାଗେ।
ହଉ ଭଲ, ଏଇଟା ହେଲା ଗର୍ଭ ଲକ୍ଷଣ।
ଇଏ କାଁ ଯେନ୍ତା କଲୁ ରେ ପଦ୍ମ,
ଇ ମେଢି କେନ୍ତି ଛାଡ଼ିଛେ ଦେଖ ତ।
କାଁ ଯେନ୍ତା କଲୁ ରେ ପଦ୍ମ ବୋଲଛେ।
ତେବେ ମା କଲେ କଣ ବାବୁରେ?
ହଁ
ଆଜି ମା ଚାହୁଁଥିଲେ 5 ମାସ ଗଲା, 6 ଗଲା, 7 ମାସ ହୋଇଯାଇଛି।
ହଁ
ବିଚାର କଲେ ଟିକେ ସାଧୁ ଖାଇବେ ରାଣୀ।
ହଁ
ବାବୁ କେମିତି? ତପସ୍ୱିନୀ କାର୍ଯ୍ୟରେ ରଙ୍ଗାଞ୍ଜ କବି ହେଲେ ମା ଗଙ୍ଗାଧର ଲେଖନ୍ତି ଗୋଟେ ପଦ।
ହଁ ମେ ହଁ।
କଣ ବୋଲି? ଆ ଖାଅ ମା, ଖାଅ ମା ଘରେ ତୋର
କିଏ ଥିଲା
ଏବେ ହିଁ ରହିଛନ୍ତି ପାଖେ ତ ଦେଖ ସଖୀ।
ସଖୀ
ଏ ବୋଲି ମିଛି କରି ଧରାଇ ଦେଲେ।
ବନା ହରି କରି
ଏ ଗୋଟି ଗୋଟି।
7 ମାସ ସମୟରେ ଆଜି ମା ସ୍ୱାଦୁ ଖୋଜିଲେ ମା ନିଜ ହାତରେ ଯାହା ଇଚ୍ଛା କଲାଣି ଖାଇବାକୁ ଦେଇଛନ୍ତି।
ଏସବୁ ନା ତାକୁ ଟିକେ ଦିଅ ଗା ହାତ ଖାଏନେ
କିନେ
ତ ଏତି ବି ହେଇଯିବ ତୋତେ ଦେବେ ଦେଖନା ବୁତା ମତେ ଦେବାର ନି ବୋଲି ତୁଇ ହଁ ଫୁଲା ପେଟ କେ ଦେଖବୁ ଦେବୁ।
ତେଣୁକରି ଆଜ୍ଞା କଲେ କଣ ଦେଖୁଥିଲେ ମା?
ମିଠା ମିଠା।
ମା ମଜା ବୋଲଛନ୍।
ସ୍ୱାଦୁ ଖାଇବା ସମାପନ କରିଦେଇଛନ୍ତି ପଣ୍ଡିତେ।
ହଁ
ମା ଜାଣିପାରିଲେ କିଏ ସ୍ୱର୍ଗପୁରରେ ଅଛନ୍ତି ମା ଯମ ଏବଂ ଶନି। ବିଚାର କଲେ ଭଉଣୀ ବାହାଲା ମର୍ତ୍ତ୍ୟର ମାନବକୁ ସେ ଦେ କିଛି ବି ଅସର ହେଲା ଦେତେ କେଡ଼େ ଆନନ୍ଦରେ ରହିଛି ସେ ମର୍ତ୍ତ୍ୟପୁରରେ।
ହଁ, ଯିଏ ସେ ଜାଣିছে ଜାଣେ। ହଁ,
ଭାଇ କରିବା କଣ, କରିବା କଣ? ଆଜି ମା ଶନି କଲେ କଣ?
ଆରେ ଭାଇ, ଏତେ ବର୍ଷ ବିତିଗଲା, ଭଉଣୀ ଗର୍ଭବତୀ ମଧ୍ୟ ଅଛି, ତଥାପି ହସ୍ତିନା ରାଜ୍ୟରୁ ସେ କାହିଁ ଯାଉନାହିଁ, ଅତି ସୁଖରେ ରାଜବାସ ରହିଛି।
ଓ ଆହା, ଆଚ୍ଛା, ହଁ ହଁ ହଁ
ଏମିତି କିଛି କାର୍ଯ୍ୟ କରୁ।
ହଁ, ମୁଁ ହଉଛି ଯମ।
ଆରେ ମୁଁ ହେଲି ଶନି, ମୋର କୋପ ଦୃଷ୍ଟି ପକାଇବି ସେ ରାଜ୍ୟ ଉପରେ, ରାଜ୍ୟରେ ମରୁଡ଼ି ପଡ଼ିଯିବ ନିଶ୍ଚୟ, କୌଣସି ଫସଲ ହେବ ନାହିଁ, ଘରେ ଘରେ ପୁରେ ପୁରେ ଖାଲି ମୃତ୍ୟୁବରଣ କରିବେ।
ଆଚ୍ଛା,
ତୁ ବି କରା ବନ୍ଦ କର।
ହଁ, ଠିକ ଅଛି।